ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମକୁ ଏଇ ଭିଡ଼ିଓରେ ଏସିପିର ମାନେ ଫିଜିକାଲ୍ ସାଇନ୍ସ ଯାଉ ତୁମେ କହୁଛ ହେଲା, ଏଇ ଦଶମ ଶ୍ରେଣୀ ହେଲା, ଏଇଟା ତୁମ ଫର୍ମାଟିଭ୍ 3ରେ ଅଛି 2000 ଏ ଯେଉଁ 22 ବର୍ଷ ଯେଉଁ ପିଲାଙ୍କ ପାଇଁ ହେଲା। ଏଇଟା ଷଷ୍ଠ ଚାପ୍ଟର, ଆଲୋକର ପ୍ରତିଫଳନ ପ୍ରତିସରଣ ହେଲା। ପ୍ରତିଫଳନ ହେଉଛି ରିଫ୍ଲେକ୍ସନ୍, ପ୍ରତିସରଣ ହେଉଛି ରିଫ୍ରାକ୍ସନ୍। ଏଇ ଚାପ୍ଟରଟା ମୁଁ ଡିଟେଲ୍ ବୁଝେଇବି, ଭଲସେ ବୁଝ। କୌଣସି ବସ୍ତୁକୁ ଆମେ ଦେଖିପାରୁ କାହିଁକି ବା ଆମେ କ'ଣ ପାଇଁ ଦେଖୁ ବା କେମିତି ଦେଖୁ ହେଲା କି? ସାଧାରଣତଃ କୌଣସି ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ସେଇ ଆଲୋକଟି ପ୍ରତିଫଳିତ ହୋଇଥାଏ। ଏହି ପ୍ରତିଫଳିତ ଆଲୋକ ରଶ୍ମି ଆମ ଚକ୍ଷୁରେ ପହଞ୍ଚିଲେ ଆମେ ତାହା ଗ୍ରହଣ କରିଥାଉ ଏବଂ ଆମେ ଚକ୍ଷୁ ସେହି ବସ୍ତୁକୁ ଦେଖିପାରେ। ସ୍ୱଚ୍ଛ ମାଧ୍ୟମରେ ଆଲୋକ ଠିକ୍ ଭାବେ ସଞ୍ଚାରିତ ହୋଇଥାଏ, ଆମ ଚକ୍ଷୁ ନିକଟରେ ପହଞ୍ଚିଥାଏ, ତେଣୁକରି ଆମେ ବସ୍ତୁକୁ ସ୍ପଷ୍ଟ ଭାବେ ଦେଖିପାରୁ। ଏଥିରୁ ଜଣାଯାଏ ଯେ ଆଲୋକର ଉପସ୍ଥିତି ବିନା ବସ୍ତୁକୁ ଦେଖିବା ଅସମ୍ଭବ ଅଟେ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖ, ଏଠି ତୁମ ଚକ୍ଷୁ ରହିଲା, ଏଠି ଗୋଟେ ବସ୍ତୁ ରହିଲା, ହେଲା କି? ଆମେ ଏଇ ବସ୍ତୁକୁ ଆମେ କିପରି ଦେଖିବା? ଦେଖ, ସୂର୍ଯ୍ୟଙ୍କ ଠାରୁ ଆଇଲା ଆଲୋକ ରଶ୍ମି ବସ୍ତୁ ଉପରେ ପଡ଼ିଲା, ଠିକ୍ ଅଛି। ଏ ବସ୍ତୁରୁ ଆଲୋକଟି କ'ଣ ହେଲା? ପ୍ରତିଫଳିତ ହେଲା। ସେଇ ପ୍ରତିଫଳିତ ରଶ୍ମି ଆମ ଚକ୍ଷୁରେ ପଡ଼ି ସାରିଲା ପରେ ଆମେ ଏଇ ବସ୍ତୁଟାକୁ ଦେଖିପାରିବା। ଦେଖ, ନେକ୍ସଟ ପାର୍ଟ ହେଲା ଆଲୋକର ପ୍ରତିଫଳନ କହିଲେ କ'ଣ ବୁଝ? ଏହି ପ୍ରତିଫଳନର ନିୟମ ମଧ୍ୟ ଉଲ୍ଲେଖ କର। ତୁମ ପରୀକ୍ଷାରେ ପଡ଼ିପାରେ। ଆଲୋକ ରଶ୍ମି ଚିକ୍କଣ ପୃଷ୍ଠ ଉପରେ ପଡ଼ିଲେ ପ୍ରତିଫଳିତ ହେବାକୁ ଆଲୋକର ପ୍ରତିଫଳନ କୁହାଯାଏ। ମାନେ ଏକ ଆଲୋକ ରଶ୍ମି ଆଇଲା, ଚିକ୍କଣ ବା ମସୃଣ ପୃଷ୍ଠ ଉପରେ ପଡ଼ିଲା ଏବଂ ତାହା ପ୍ରତିଫଳିତ ହେଲା, ଏହି ପ୍ରକ୍ରିୟାକୁ ଆଲୋକର ପ୍ରତିଫଳନ କୁହାଯାଏ। ହେଲା, ପ୍ରତିଫଳନରେ ଆଲୋକ ରଶ୍ମି ଯେଉଁ ମାଧ୍ୟମରେ ଆସିଥାଏ ପୁନଃ ସେଇ ମାଧ୍ୟମକୁ ଫେରି ଯାଇଥାଏ। ତ ଫ୍ରେଣ୍ଡସ୍ ବୁଝ, ପ୍ରତିଫଳନ କାହାକୁ କୁହାଯାଏ? ଏଠି ଗୋଟେ କ'ଣ ଅଛି? ବସ୍ତୁ ଅଛି। ଆଲୋକ ରଶ୍ମି ଏମିତି ଆଇଲା, ହେଲା କି? ଏମିତି ଫେରିଗଲା। ଏଇ ବସ୍ତୁ ଜାଗାରେ କ'ଣ ହେଲା? ପ୍ରତିଫଳିତ ହେଲା, ହେଲା କି? ଏହାକୁ ଆମେ କ'ଣ କହିବା? ପ୍ରତିଫଳନ କହିବା। ଯେଉଁ ମାଧ୍ୟମରେ ଆଲୋକ ରଶ୍ମିଟି ଯାଇଥିଲା ସେଇ ମାଧ୍ୟମକୁ ଆଲୋକ ରଶ୍ମି ଫେରି ଆସୁଛି ଏହାକୁ। ତ ଫ୍ରେଣ୍ଡସ୍ ମନେ ରଖ, ପ୍ରତିଫଳନ ଦୁଇ ପ୍ରକାର ହୋଇଥାଏ, ସମପ୍ରତିଫଳନ, ଅସମ ପ୍ରତିଫଳନ। ହେଲା, ଆଲୋକ ରଶ୍ମି କୌଣସି ସ୍ୱଚ୍ଛ ଓ ମସୃଣ ପୃଷ୍ଠ ଉପରେ ପଡ଼ିଲେ ତାହା ସମାନ ଭାବେ ପ୍ରତିଫଳିତ ହୋଇଥାଏ, ଏହାକୁ ସମପ୍ରତିଫଳନ କୁହାଯାଏ। ଆଲୋକ ରଶ୍ମି ଯଦି କୌଣସି ଅସ୍ୱଚ୍ଛ ବା ଅମସୃଣ ପୃଷ୍ଠ ଉପରେ ପଡ଼ିଲା, ଆଲୋକ ରଶ୍ମି କିଛି ପରିମାଣରେ ଅବଶୋଷିତ ହୋଇଯାଇଥାଏ। ଏହା ଯୋଗୁଁ ଅସମ ଭାବେ ଆଲୋକ ରଶ୍ମି ପ୍ରତିଫଳିତ ହୋଇଥାଏ, ଏହାକୁ ଅସମ ପ୍ରତିଫଳନ କୁହାଯାଏ। ତ ଫ୍ରେଣ୍ଡସ୍ ଦେଖ, ଇଏ ହେଉଛି ଗୋଟେ ମସୃଣ ପୃଷ୍ଠ, ହେଲା କି? ଇଏ ହେଉଛି ପାରାଲାଲ ସନ୍ ରେଜ୍, ମାନେ ସମାନ୍ତର ଆଲୋକ ରଶ୍ମି, ହେଲା କି? ଯେମିତି ଇଏ ଯାଇଛନ୍ତି ଇଏ ସେମିତି ସମାନ ଭାବେ ଫେରିବେ। ଇଏ ପାରାଲାଲ ଯାଇଥିଲେ, ପାରାଲାଲ ମଧ୍ୟ ଫେରିଲେ, ହେଲା କି? କାହିଁକି ନା ଏ ହେଉଛି ମସୃଣ ପୃଷ୍ଠ, ଏହାକୁ କୁହାଯାଏ ସମପ୍ରତିଫଳନ। ସମପ୍ରତିଫଳନ ଲେଖି ସାରିଲା ପରେ ଏଇ ଚିତ୍ରଟି କରିବ, ନହେଲେ ତୁମକୁ ଫୁଲ୍ ମାର୍କ ମିଳିବ ନାହିଁ। ତାପରେ ହେଲା ଅସମ ପ୍ରତିଫଳନ। ମନେକର ଇଏ ଗୋଟେ ଆବେଡ଼ା ଖାବେଡ଼ା ଗୋଟେ ପୃଷ୍ଠ, ଆଲୋକ ରଶ୍ମି ଗଲା ଏମିତି ଆଇଲା, ଠିକ୍ ଅଛି। ଆଉ ଗୋଟେ ଗଲା ଏମିତି ଆଇଲା, ସରି ହେଲା, ଏମିତି ଗଲା, ଏମିତି ଗଲା, ଏମିତି ଗଲା, ଏମିତି ଆଇଲା, ହେଲା। ଏମିତି ସବୁ ଅସମ ଭାବେ ପ୍ରତିଫଳିତ ହୋଇଥାଏ, ହେଉଛି ଅସମ ପ୍ରତିଫଳନର ଚିତ୍ର। ହେଲା, ଅସମ ପ୍ରତିଫଳନ ଲେଖି ସାରିଲା ପରେ ଏଇଭଳିଆ ଗୋଟେ ଚିତ୍ର କରିଦେବ। ତାପରେ ଦେଖ ପ୍ରତିଫଳନର ନିୟମ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ, ହେଲା କି? ପ୍ରତିଫଳନର ଦୁଇଟି ନିୟମ ଅଛି। ପ୍ରଥମ ନିୟମଟି କ'ଣ? ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପାତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ବା ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ତା ମାନେ ହେଉଛି incident ray, reflected ray and the normal at the point of incident all lie in one plane। ହେଲା, ଦେଖ, ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ, ଏଇଟା ହେଉଛି ଅଭିଲମ୍ବ ବା ନର୍ମାଲ, ଏଇଟା ହେଉଛି ଆପାତନ ରଶ୍ମି, ଏଇଟା ହେଉଛି ପ୍ରତିଫଳିତ ରଶ୍ମି, ଏଇଟା ହେଉଛି ଆପାତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ। ହେଲା, ଦେଖ, ଆପାତନ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପାତନ ବିନ୍ଦୁରେ ଏଇ ଯେଉଁ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ, ଏ ସମସ୍ତେ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ତା ନାଁ ଦେଇଦେବ, ବେଟର୍ ହେବ। ଓ ମନେକର ଏମ୍ ହେଲା। ପ୍ରତିଫଳନ ଦ୍ୱିତୀୟ ନିୟମ କହୁଛି, ଆଲୋକର ପ୍ରତିଫଳନ ବେଳେ ଆପାତନ କୋଣ ଓ ପ୍ରତିଫଳନ କୋଣର ପରିମାଣ ସମାନ ହୋଇଥାଏ। ତାମାନେ angle of incidence equal to angle of reflection। ଏଇଟା ହେଉଛି ପୃଷ୍ଠ, ହେଲା କି? ଏଇଟା ହେଉଛି ଆଙ୍ଗେଲ୍ ଅଫ୍ ଇନସିଡେଣ୍ଟ ମାନେ ଆପାତନ କୋଣ, ଏଇଟା ହେଉଛି ପ୍ରତିଫଳିତ କୋଣ, angle of reflection, I equal to R। ଏଇଟା ହେଉଛି ସେକେଣ୍ଡ ନିୟମ ଅଫ୍ ରିଫ୍ଲେକ୍ସନ୍। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି ଉଲ୍ଲେଖ କର। ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଫାର୍ଷ୍ଟ ପଏଣ୍ଟ କ'ଣ? ସମତଳ ଦର୍ପଣରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ହେଲା, ଭିର୍ଚୁଆଲ୍ ଆଣ୍ଡ ଇରେକ୍ଟ। ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ହେଲା, ସମତଳ ଦର୍ପଣ ସମ୍ମୁଖରେ ବସ୍ତୁଟି ଯେତିକି ଦୂରତାରେ ରହିଥାଏ, ପ୍ରତିବିମ୍ବ ମଧ୍ୟ ଦର୍ପଣ ପଛପଟେ ସେତିକି ଦୂରତାରେ ରହିଥାଏ। ଏହି ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଦେଖ, ଇଏ ହେଉଛି ଗୋଟେ ସମତଳ ଦର୍ପଣ, ହେଲା, ପ୍ଲେନ୍ ମିରର। ଏଠି ଗୋଟେ ଲୋକ ଠିଆ ହେଇଛି, ହେଲା। ଆର ଯେଉଁ ଡାହାଣ ହାତଟା ଏଠି ବାଁ ହାତ ପରି ଦେଖାଯିବ, ଆଉ ଯେଉଁ ବାଁ ହାତଟା ଏପଟେ ଡାହାଣ ହାତ ପରି ଦେଖାଯିବ। ପାର୍ଶ୍ୱ ପରିବର୍ତ୍ତନ ଘଟିଛି, ହେଲା କି? ବସ୍ତୁର ବା ଆକାର ଯେତିକି, ପ୍ରତିବିମ୍ବର ଆକାର ମଧ୍ୟ ସେତିକି ହୋଇଥାଏ। ବସ୍ତୁଟି ପ୍ରତିବିମ୍ବ ଠାରୁ ଯେତିକି ଦୂରତାରେ ଥାଏ, ପ୍ରତିବିମ୍ବ ମଧ୍ୟ ଦର୍ପଣ ପଛପଟେ ସେତିକି ଦୂରତାରେ ସୃଷ୍ଟି ହୋଇଥାଏ। ଏଇଟା ମନେ ରଖିବ। ଏବଂ ପ୍ରତିବିମ୍ବର ଯେଉଁ ପ୍ରକୃତି ହେଉଛି ଆଭାସୀ ଆଉ ସଳଖ, ଭିଜୁଆଲ୍ ଆଣ୍ଡ ଇରେକ୍ଟ, ମାନେ ସଳଖ ସିଧା।
ତାପରେ ହେଲା ବର୍ତ୍ତୁଳାକାର ଦର୍ପଣ କ'ଣ, ଏହାର ପ୍ରକାରଭେଦ ବିଷୟରେ ସଂକ୍ଷିପ୍ତ ଧାରଣା ଦିଅ। ହେଲା କି? ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ର ଅଟେ, ତାହାକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ। ହେଲା, ଏହା ଦୁଇ ପ୍ରକାର ଅଟେ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। କନକେଭ୍ ମିରର, ଏଇଟା ହେଉଛି କନଭେକ୍ସ ମିରର। ଅବତଳ ଦର୍ପଣ କାହାକୁ କୁହାଯାଏ? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ଥାଏ, ତାହାକୁ ଆମେ ଅବତଳ ଦର୍ପଣ କହିଥାଉ। ଅବତଳ ଦର୍ପଣରେ ବକ୍ର ପ୍ରତିଫଳନ ପୃଷ୍ଠ କେନ୍ଦ୍ର ଆଡ଼କୁ ରହିଥାଏ। ହେଲା, ତାପରେ ହେଲା ଉତ୍ତଳ ଦର୍ପଣ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାରକୁ ଆଡ଼କୁ ବକ୍ର ଥାଏ, ତାହାକୁ ଆମେ ଉତ୍ତଳ ଦର୍ପଣ କହିଥାଉ। ଉତ୍ତଳ ଦର୍ପଣରେ ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଥାଏ। ହେଲା, ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଅବତଳ ଦର୍ପଣ। ହେଲା, ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ, ଆଲୋକ ରଶ୍ମି ଏଇପଟେ ଆସିବ, କେନ୍ଦ୍ର ମଧ୍ୟ ଏଇଠି ଅଛି, ତେଣୁକରି ପ୍ରତିଫଳନ ପୃଷ୍ଠ ଏଇପଟେ, କେନ୍ଦ୍ର ମଧ୍ୟ ଏଇପଟେ। ହେଲା, ତାମାନେ ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ଅଛି। ଏଇଟା କ'ଣ ହେଲା? ଅବତଳ ଦର୍ପଣ। ହେଲା, ତାପରେ ଦେଖ, ଏଇଟା ହେଲା ଉତ୍ତଳ ଦର୍ପଣ। ହେଲା, ପ୍ରତିଫଳନ ପୃଷ୍ଠ ବାହାରକୁ ବକ୍ର ରହିଛି, ତାମାନେ ଆଲୋକ ରଶ୍ମି ଏଇପଟେ ଯିବ ବା ଏଇପଟେ ଯାଇକି ଏଠି ପ୍ରତିଫଳିତ ହେବ ଆଉ କ'ଣ। ଏବଂ କେନ୍ଦ୍ର କେଉଁଠି ଅଛି? ଏଠି ଅଛି। ତାମାନେ କେନ୍ଦ୍ର ପ୍ରତିଫଳନ ପୃଷ୍ଠର ବିପରୀତ ପାର୍ଶ୍ୱରେ ରହିଛି। ବର୍ତ୍ତୁଳାକାର ଦର୍ପଣର ପୋଲ୍, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ଫୋକସ୍, ଫୋକସ୍ ଦୂରତା କହିଲେ କ'ଣ ବୁଝ? ହେଲା କି? ଇଏ ଯେଉଁ ରହିଲା ସ୍ଫେରିକାଲ ମିରର, ମାନେ ବର୍ତ୍ତୁଳାକାର ଦର୍ପଣ, ତାର ପୋଲ୍ ହେଲା, ବକ୍ରତା କେନ୍ଦ୍ର, ସେଣ୍ଟର ଅଫ୍ କର୍ଭେଚର, ବକ୍ରତା ବ୍ୟାସାର୍ଦ୍ଧ, ହେଲା କି, ରାଡ଼ିୟସ୍ ଅଫ୍ କର୍ଭେଚର ହେଲା, ଫୋକସ୍ ମାନେ ଫୋକାଲ ଲେନ୍ଥ ମାନେ କ'ଣ ବୁଝ? ଫାଷ୍ଟ ପଢ଼ିବ ପୋଲ୍। ପୋଲ୍ ମାନେ କ'ଣ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ୍ କୁହାଯାଏ। ପୋଲ୍କୁ ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ପୋଲ୍ ଦର୍ପଣ ପୃଷ୍ଠ ଉପରେ ଅବସ୍ଥାନ କରେ। ଦେଖ, ଏଇଟା ହେଉଛି କ'ଣ? ଅବତଳ ଦର୍ପଣ। ହେଲା କି? ତାର ମଝି, ଏଇଟା ହେଉଛି ଅବତଳ ଦର୍ପଣ XY। ହେଲା, ତାର ମଧ୍ୟବିନ୍ଦୁ ଏଇ ଯେଉଁଟା ହେଉଛି ପ୍ରତିଫଳନ ପୃଷ୍ଠ, ଏଇପଟେ ଆଲୋକ ରଶ୍ମି ଯିବ, ପ୍ରତିଫଳିତ ହେବ, ମଧ୍ୟବିନ୍ଦୁ କେପି, ଏଇଟା ହେଲା ପୋଲ୍। ଏଇଟା ହେଲା କ'ଣ? ଉତ୍ତଳ ଦର୍ପଣ, ଆଲୋକ ରଶ୍ମି ଏପଟୁ ଆସିବ। ହେଲା କି? ଏଇଟା ହେଉଛି XY ଉତ୍ତଳ ଦର୍ପଣ, ତାର ମଧ୍ୟବିନ୍ଦୁ କିଏ ବା ଏଇ ପ୍ରତିଫଳନ ପୃଷ୍ଠ ମଧ୍ୟବିନ୍ଦୁ ପି, ଏଇଟା ହେଉଛି ପୋଲ୍। ହେଲା, ତାପରେ ହେଲା ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର। ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ବିଶେଷ, ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ। ବକ୍ରତା କେନ୍ଦ୍ର ସି ବା ସେଣ୍ଟର, ଏହାକୁ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବକ୍ରତା କେନ୍ଦ୍ର ଦର୍ପଣ ବାହାରେ ଥିବାରୁ ଏହା ବର୍ତ୍ତୁଳାକାର ଦର୍ପଣର ଅଂଶ ନୁହେଁ। ଏଇଟା ହେଉଛି ଅବତଳ ଦର୍ପଣ XY। ହେଲା, ଏଇ XYଟା ଏଇ ବୃହତ ଗୋଲକର ଅଂଶ ବିଶେଷ। ହେଲା, ତ ସେଇ ଗୋଲକର ଯେଉଁ କେନ୍ଦ୍ର ରହିଲା, ସେଇଟା ବକ୍ରତା କେନ୍ଦ୍ର କହିଲେ। ହେଲା, ପ୍ରତିଫଳନ ପୃଷ୍ଠ ହେଉଛି ଏଇଟା, କିନ୍ତୁ ବକ୍ରତା କେନ୍ଦ୍ର ତାର ବହିସ୍ଥ ଅଟେ। ମନେ ରହିଲା? ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ତାପରେ ହେଲା ବକ୍ରତା ବ୍ୟାସାର୍ଦ୍ଧ। ହେଲା କି? ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ବିଶେଷ, ସେଇ ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ବ୍ୟାସାର୍ଦ୍ଧ ମାନେ ରାଡ଼ିୟସ୍, ଏହାକୁ ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ପୋଲ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଦୂରତାକୁ ପିସି କୁହାଯାଏ ବା ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ର ଯୋଗ ଥାଏ, ତାହାକୁ ପ୍ରଧାନ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ କୁହାଯାଏ। ଦେଖ, ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ ହେଇଛି। ଏଇଟା ହେଉଛି କ'ଣ? ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର, ଆଉ ଏଇଟା ହେଉଛି ପୋଲ୍, ମାନେ ଏଇ ଯେଉଁ ଦର୍ପଣ ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ। ଏଇଟା ହେଉଛି ପି ପୋଲ୍। ତାହେଲେ ସି ଆଉ ପି ଏଇଟା କ'ଣ ହେଇଛି? ବର୍ତ୍ତୁଳାକାର ଦର୍ପଣର ବା ଗୋଟେ ଗୋଲକର ବ୍ୟାସାର୍ଦ୍ଧ। ଏଇଟା ହେଲା କ'ଣ? ବକ୍ରତା ବ୍ୟାସାର୍ଦ୍ଧ। ହେଲା କି? ଏଇଟା ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏଇ ଅକ୍ଷଟାକୁ ପ୍ରଧାନ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ ମଧ୍ୟ କୁହାଯାଏ। ଏଇଟା ଗୋଟେ ସରଳରେଖା ପରି ମଧ୍ୟ ହୋଇଥାଇପାରେ। ଇଏ ଆଡ଼କୁ ଯାଇଛି, ଇଏ ବି ସିଆଡ଼କୁ ଯାଇଛି। ତାପରେ ଫୋକସ୍ କାହାକୁ କୁହାଯାଏ? ଆଲୋକ ରଶ୍ମି ବର୍ତ୍ତୁଳାକାର ଦର୍ପଣ ଉପରେ ପଡ଼ି, ହେଲା କି, ଆଲୋକ ରଶ୍ମି ଆଇଲା, ବର୍ତ୍ତୁଳାକାର ଦର୍ପଣ ଉପରେ ପଡ଼ିଲା ଏବଂ ପ୍ରତିଫଳିତ ହୋଇ ପ୍ରଧାନ ଅକ୍ଷକୁ ଯେଉଁ ବିନ୍ଦୁରେ ମିଳିତ ହୁଏ, ତାହାକୁ ଫୋକସ୍ କୁହାଯାଏ। ଫୋକସ୍କୁ ଏଫ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଦେଖ, XY ହେଉଛି ଗୋଟେ ଅବତଳ ଦର୍ପଣ, ପି ହେଉଛି କ'ଣ? ପୋଲ୍, CP କ'ଣ ହେଲା? ବକ୍ରତା ବ୍ୟାସାର୍ଦ୍ଧ, ଏବଂ CP ଏଇ ଅକ୍ଷଟା ହେଉଛି ପ୍ରଧାନ ଅକ୍ଷ, ପ୍ରିନ୍ସିପାଲ ଆକ୍ସିସ୍। ଆଲୋକ ରଶ୍ମି ଏମିତି ଆଇଲା, ଏ ବି ହେଉଛି କ'ଣ? ଆଲୋକ ରଶ୍ମି। ହେଲା, ଏଇଟା ହେଉଛି ରେ ଡାଇଗ୍ରାମ। ଯାହା ବି ତୁମ ପରୀକ୍ଷାରେ ପଡ଼ିଥିବ, ତାର ରେ ଡାଇଗ୍ରାମଟା କରିବ, ନକଲେ ତୁମକୁ ଫୁଲ୍ ମାର୍କ ମିଳିବନି। ହେଲା, ଇଏ ବି ହେଲା କ'ଣ? ଆଲୋକ ରଶ୍ମି ପ୍ରତିଫଳିତ ହେଲା, ରିଫ୍ଲେକ୍ସନ୍ ହେଲା, ଏମିତି ଇଆଡ଼କୁ ଆଇଲା ଏବଂ ଏଇଟା ହେଉଛି ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରଧାନ ଅକ୍ଷ। କେଉଁ ବିନ୍ଦୁରେ ଏଇଠି ଛେଦ କଲା, ସେଇ ବିନ୍ଦୁଟାକୁ ଆମେ କ'ଣ କହିବା? ଏଫ୍ କହିବା ବା ଫୋକାଲ ଲେନ୍ଥ। ସରି, ଏଇଟା ହେଉଛି ଫୋକସ୍ ହେବ। ହେଲା, ତାପରେ ହେଲା ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ କାହାକୁ କୁହାଯାଏ? What do you mean by focal length? The distance between focus and pole is called focal length. ତା ମାନେ ହେଉଛି ବର୍ତ୍ତୁଳାକାର ଦର୍ପଣରେ, ହେଲା, ପୋଲ୍ ଆଉ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଆମେ ଫୋକସ୍ ଦୂରତା କୁହାଯାଏ। ଫୋକସ୍ ଦୂରତାକୁ PF ଦ୍ୱାରା ସୂଚିତ କରାଯାଏ। ଦେଖ, ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ। ଏପଟେ ହେଇଛି ସିଲଭର ଦିଆଯାଇଛି, କୋଟିଂ ଦିଆଯାଇଛି, ଯାହାଦ୍ୱାରା କି ଆଲୋକ ରଶ୍ମି ଏପଟୁ ସେପଟୁ ଯାଇପାରିବ ନାହିଁ ବୋଲି। ହେଲା, ଏଇଟା କ'ଣ? ଫୋକସ୍। ମାନେ ଆଲୋକ ରଶ୍ମି ଏମିତି ଗଲା ଏବଂ ଏଫ୍ ଅକ୍ଷର ଦେଇକି, ଏଫ୍ ବିନ୍ଦୁ ଦେଇକି ଛେଦ କରିକି ଆଇଲା। ହେଲା କି? ଏଇ ଯେଉଁ ଏଫ୍ ରହିଲା, ଏଇଟା ପି ରହିଲା, ଆ ଭିତରେ ଯେଉଁ ଦୂରତା ରହିଲା, ଏଫ୍ ଆଉ ପିକୁ ଆମେ କ'ଣ କହିଥାଉ? ଫୋକସ୍ ଦୂରତା, ଫୋକାଲ ଲେନ୍ଥ କହିଥାଉ।
ସେ କହିଲା, ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ମଧ୍ୟରେ ସମ୍ପର୍କ ସ୍ଥାପନ କର। ହେଲା, ଏଇ ଯେଉଁ ଗୋଟେ ଚିତ୍ର କରିଦେବ, ଏଇ ରେ ଡାଇଗ୍ରାମର ଚିତ୍ର କରିଦେବ। ହେଲା, ତ ଯେତେବେଳେ ଏଇ କୋଶ୍ଚିନ୍ଟାର ଆନ୍ସର୍ କରିବ, ତାକୁ ଗୋଟେ ରେ ଡାଇଗ୍ରାମଟା କରିବ। ଦେଖ, ଏଇଟା ଗୋଟେ ବର୍ତ୍ତୁଳାକାର ଦର୍ପଣ ବା ଅବତଳ ଦର୍ପଣ, ହେଲା କି? ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି ସି, ଏଇଟା ହେଉଛି ଫୋକସ୍। ହେଲା, ଉପରୋକ୍ତ ଚିତ୍ରମାନଙ୍କରେ ମାନେ ଯେମିତି ଏମିତିଆ ଗୋଟେ ଚିତ୍ର କରିବ, ରେ ଡାଇଗ୍ରାମଟେ କରିବ। ପି ସି ହେଉଛି କ'ଣ? ଫୋକସ୍ ଦୂରତା। ପି ଏଫ୍ ହେଉଛି କ'ଣ? ସରି, ହଁ, ପି ସି ହେଉଛି କ'ଣ? ବକ୍ରତା ବ୍ୟାସାର୍ଦ୍ଧ। ପି ଏଫ୍ କ'ଣ ହେଉଛି? ଫୋକସ୍ ଦୂରତା। ଆମେ ଜାଣୁ ବର୍ତ୍ତୁଳାକାର ଦର୍ପଣର ବ୍ୟାସାର୍ଦ୍ଧ ଏହାର ଫୋକସ୍ ଦୂରତାର ଦୁଇ ଗୁଣ। ତାମାନେ ସି ପି ହେଉଛି ଦୁଇ ଗୁଣନ ପି ଏଫ୍। ହେଲା, CP equal to 2 PF ବା ଏଫ୍ ଏଫ୍ ଯାହା କହୁଛ କୁହ। ଇମ୍ପ୍ଲାଇଜ୍ ସିପିଟା କ'ଣ? ବକ୍ରତା ବ୍ୟାସାର୍ଦ୍ଧ ଆର୍ ଟୁ ଜାଗା ଟୁ ରହିଲେ ଏଫ୍ ପି ଏଫ୍, ପି ଏଫ୍ଟା ସ୍ମଲ୍ ଏଫ୍ ନେଇଯିବ। ସ୍ମଲ୍ ଏଫ୍ ମାନେ କ'ଣ? ଫୋକାଲ୍ ଲେନ୍ଥ ବା ଫୋକସ୍ ଦୂରତା। ହେଲା, ତାମାନେ R equal to 2 F ବା ଏଫ୍ ଇକ୍ୱାଲ୍ ଟୁ, ହେଲା କି, ହାଫ୍ ଅଫ୍ ଆର୍। ହେଲା, ପରୀକ୍ଷାରେ ପଡ଼ିବ ଏଇ ଟାଇପ୍ର ସର୍ଟ କୋଶ୍ଚିନ୍। ହେଲା କି? ବକ୍ରତା ବ୍ୟାସାର୍ଦ୍ଧ ଦେଇଥିବ, ଫୋକାଲ୍ ଲେନ୍ଥ ପଚାରିଥିବ, ଫୋକାଲ୍ ଲେନ୍ଥ ଦେଇଥିବ, ବକ୍ରତା ବ୍ୟାସାର୍ଦ୍ଧ ପଚାରିଥିବ। ହେଲା, ମାନେ ଅର୍ଥାତ୍ ବର୍ତ୍ତୁଳାକାର ଦର୍ପଣର ଫୋକସ୍ ପୋଲ୍ ବକ୍ରତା କେନ୍ଦ୍ର ଠିକ୍ ମଧ୍ୟସ୍ଥାନରେ ଅବସ୍ଥାନ କରେ। ଫୋକସ୍ଟା ହେଲା ସି ଆଉ ପିର ମଧ୍ୟସ୍ଥାନରେ ଅବସ୍ଥାନ କରେ ବା ସିପିର ମଝି ଜାଗାରେ ଅବସ୍ଥାନ କରେ। ଅବତଳ ଦର୍ପଣରେ ବସ୍ତୁର ବିଭିନ୍ନ ବା ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ପ୍ରତିବିମ୍ବ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ହେଲା କି? ସେ ପ୍ରତିବିମ୍ବର ଗଠନ, ତା'ର ପ୍ରକୃତି, ଆକାର, ଆକୃତି ସବୁ ଉଲ୍ଲେଖ କର। ହେଲା କି? ଫାଷ୍ଟ ହେଲା, ଯଦି ବସ୍ତୁଟି ଅନନ୍ତ ଦୂରତାରେ ଅଛି, ମାନେ ଇନଫାନାଇଟ୍, ଏଟା କେଉଁଠି କିଏ ଅଛି? ବସ୍ତୁ ମାନେ ଅବଜେକ୍ଟ is at infinite, ବସ୍ତୁଟି ଅନନ୍ତ ଦୂରତାରେ ଥିଲେ image is formed at a focus। ତାମାନେ ବସ୍ତୁଟି ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ ଫୋକସ୍ଟାରେ ସୃଷ୍ଟି ହୋଇଥାଏ। ହେଲା, ପ୍ରତିବିମ୍ବର ଆକାର ଅତ୍ୟନ୍ତ କ୍ଷୁଦ୍ର ହୋଇଥାଏ। ହେଲା, the size of the image is like a point। ହେଲା, ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ହୋଇଥାଏ। Image is real and inverted। ହେଲା, ଚିତ୍ର ଦେଖ ହେଇଛି। ପ୍ରତି ବସ୍ତୁ ଏ ବି କେଉଁଠି ଅଛି? ଇନଫାନାଇଟ୍ରେ, ମାନେ ଅନନ୍ତ ଦୂରତାରେ ଅଛି। ହେଲା କି? ଏଇଟା ହେଉଛି କ'ଣ? ପ୍ରିନ୍ସିପାଲ୍ ଆକ୍ସିସ୍, ମାନେ ପ୍ରଧାନ ଅକ୍ଷ। ହେଲା, ଏଇଟା ସି, ଏଇଟା ଏଫ୍, ଏଇଟା ପି। ଛାଡ଼। ତ ଫ୍ରେଣ୍ଡସ୍, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍, ବହୁତ ମାନେ ପ୍ରାଧାନ୍ୟଜନକ ଗୋଟେ ନିୟମ ମନେ ରଖ। ହେଲେ ସେ ଯେକୌଣସି ଦର୍ପଣ ହେଇଥାଉ, ଅବତଳ ହଉ, ଉତ୍ତଳ ହଉ, ଯାହା ବି ହଉ, ହେଲା, କିମ୍ବା ସେ ଯେକୌଣସି ପ୍ରକାର ଲେନ୍ସ ବି ହେଇଥାଉ ନା କାହିଁକି। ହେଲା, ଲେନ୍ସ ବିଷୟରେ ଆଗକୁ ପଢ଼ିବ। ହେଲା, ଯଦି ଏଇଟା ହେଲା ପ୍ରଧାନ ଅକ୍ଷ ପି, ଏଇଟା ହେଲା ଏଫ୍। ହେଲା, ଯଦି ଆଲୋକ ରଶ୍ମି ସମାନ୍ତର ହୋଇକି ପ୍ରଧାନ ଅକ୍ଷ ସହିତ ଆସୁଛି, if the rays are parallel to principal axis, ତାହେଲେ ଏ ଯେଉଁ ପ୍ରତିଫଳିତ ରଶ୍ମି ଫୋକସ୍ ଦେଇକି ଯିବ ସଦାସର୍ବଦା। ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ, ରୁଲ୍ 1। ହେଲା, ରୁଲ୍ 2 କ'ଣ କହୁଛି ନା, ଯେକୌଣସି ଦର୍ପଣ ହେଲେ ଚଳିବ, ଖାଲି ଅବତଳ ନୁହଁ। ହେଲା, ଯେକୌଣସି ଦର୍ପଣ ହେଲେ ଚଳିବ। ଏଇଟା ହେଲା ଏଫ୍, ଏଇଟା ହେଉଛି ସି। ଦେଖ, ପ୍ରଧାନ ଅକ୍ଷ ଦେଇ ଯେଉଁ ଆଲୋକ ରଶ୍ମି ଗଲା, ସିଏ ମଧ୍ୟ ସେଇ ବାଟ ଦେଇ ଫେରି ଆସିବ। ଏଇଟା ହେଉଛି ରୁଲ୍ 2। ହେଲା, ପ୍ରଧାନ ଅକ୍ଷ ଦେଇ ଯେଉଁ ଆଲୋକ ରଶ୍ମି ଗଲା, ସେଇ ବାଟ ଦେଇକି ଫେରି ଆସିବ, 180 ଡିଗ୍ରୀ କରିକି ଫେରି ଆସିବ। ହେଲା, ରୁଲ୍ 2 ଗଲା। ରୁଲ୍ 3 ବି ବହୁତ ଇମ୍ପୋର୍ଟାଣ୍ଟ। ରୁଲ୍ 1 ଆଉ 3 ମୋଷ୍ଟ ଇମ୍ପୋର୍ଟାଣ୍ଟ। ରୁଲ୍ 3 କହିଲା, ଗୋଟେ ଦର୍ପଣ ଅଛି, ସେ ଯେମିତିଆ ଦର୍ପଣ ହେଉ, ହେଲା, ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି ସି, ଏକର ଓଲଟାଟା ହେଉଛି 3। ତାମାନେ ଯଦି ଗୋଟିଏ ଆଲୋକ ରଶ୍ମି ଫୋକସ୍ ଦେଇକି ଯାଉଛି, ଠିକ୍ ଅଛି, ତାହେଲେ ସେ ରିଫ୍ଲେକ୍ସନ୍ ବା ପ୍ରତିଫଳିତ କେମିତି ହେବ ନା, ସିଏ ପ୍ରଧାନ ଅକ୍ଷ ସହିତ ପାରାଲାଲ ବା ସମାନ୍ତର ହେଇକି ଫେରିବ। 1 ଆଉ 3 ଅପୋଜିଟ୍ ଟୁ ୱାନ୍ ଅଦର। ଦେଖ, ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ, ଏଇଟା ହେଉଛି ଫୋକସ୍, ଏଇଟା ହେଉଛି ପୋଲ୍। ହେଲେ ଅନନ୍ତ ଦୂରତାରେ ବସ୍ତୁ ଅଛି। ହେଲା, ଅନନ୍ତ ଦୂରତାରେ ବସ୍ତୁ ଅଛି। ଏ ବସ୍ତୁ ହେଉଛି ଏ ବି। ହେଲା, ସିଧା ଅଛି ଏ ବି। ଇଏ ଆଲୋକ ରଶ୍ମି ଏରୁ ଗଲା ଏବଂ ବିରୁ ମଧ୍ୟ ଗଲା, ଠିକ୍ ଅଛି। ଆଲୋକ ରଶ୍ମି ପ୍ରତିଫଳିତ ହୋଇକି କେଉଁ ବିନ୍ଦୁ ଦେଇକି ଯିବେ ନା ଫୋକସ୍ ଦେଇକି ଯିବେ। ତୁମେ ଆଗରୁ ଜାଣିଛ, ପ୍ରତିଫଳିତ ରଶ୍ମି ଫୋକସ୍ ଦେଇ ଯାଆନ୍ତି। ତାହେଲେ ଛେଦ କେଉଁଠି କଲେ? ଏଫ୍ ଠାରେ। ପ୍ରତିବିମ୍ବ କେଉଁଠି ତିଆରି ହେବ ନା ଫୋକସ୍ ଠାରେ। ଆକାର ବହୁତ କ୍ଷୁଦ୍ର ବିନ୍ଦୁ ସମ ହୋଇଥାଏ। ଯଦି ବସ୍ତୁଟି ସି ଠାରୁ ଦୂରରେ ଅଛି, ହେଲା, ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ଠାରୁ ଟିକେ ଦୂରରେ ଅଛି, ତାହେଲେ ବସ୍ତୁଟି ସି ଠାରୁ ଦୂରରେ ଥିଲେ ପ୍ରତିବିମ୍ବ ଏଫ୍ ଆଉ ସି ମଧ୍ୟରେ ସୃଷ୍ଟି ହୋଇଥାଏ। If object is far from C, then image is formed between F and C। ହେଲା, ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ସାନ ହୋଇଥାଏ। ହେଲା କି? Image is smaller than object। ତାପରେ କହିଲା, ପ୍ରତିବିମ୍ବର ପ୍ରକୃତି ବାସ୍ତବ ଆଉ ଓଲଟା ହୋଇଥାଏ। ହେଲା କି? Image is real and inverted। ମନେ ରଖିବ ଏଇଟା। ଅବତଳ ଦର୍ପଣରେ ବାସ୍ତବ ଓଲଟା ହୁଏ, ଉତ୍ତଳ ଦର୍ପଣରେ ତାର ଓଲଟାଟା ଅବାସ୍ତବ ଏବଂ ସଳଖ ହୋଇଥାଏ। କିନ୍ତୁ ତାର ଏକ୍ସେପସନ୍ ଅଛି, ମାନେ ବ୍ୟତିକ୍ରମ ଟିକେ ଅଛି, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଗକୁ ମୁଁ କହିବି। ଦେଖ, ପ୍ରତି ବସ୍ତୁଟି ସି ଠାରୁ ଦୂରରେ ଅଛି, ଏ ବି ସଳଖ ଅଛି। ହେଲା କି? ପ୍ରତିବିମ୍ବ ତୁମେ କେମିତି ପାଇବ? ଦେଖ, ଇଏ ହେଲା କ'ଣ? ସମାନ୍ତର ଆଲୋକ ରଶ୍ମି। ଇଏ କେଉଁ ବାଟ ଦେଇ ଫେରିବ କି? ଏଫ୍ ଦେଇକି ହିଁ ଫେରିବ। ହେଲା, ଏଫ୍ ଦେଇକି ଫେରିବ। ଆଉ ଗୋଟେ ଆଲୋକ ରଶ୍ମି ଏଫ୍ ଦେଇକି ନେବ। ଆରେ, ଏଫ୍ ଦେଇକି ଯିଏ ଗଲା, ଆ ସହିତ କିଏ ହେବ? ସମାନ୍ତର ହେବ। ସମାନ୍ତର ହେଲା ଏଇଠି ବି ଏ, ବୁଝିପାରିଲେ? ଓଲଟା ହେଲା ବାସ୍ତବ ଏବଂ ଓଲଟା ହେଲା।
ବୁଝିପାରିଲ? ବସ୍ତୁଟି ସି ଠାରେ ଥିଲେ କେଉଁଠି ପ୍ରତିବିମ୍ବ ତିଆରି ହୁଏ? ବସ୍ତୁଟି ସି ଠାରେ ଥିଲେ ପ୍ରତିବିମ୍ବଟି ସି ଠାରେ ହିଁ ସୃଷ୍ଟି ହୋଇଥାଏ। ସୃଷ୍ଟି ହୋଇଥିବା ପ୍ରତିବିମ୍ବ ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ପ୍ରତିବିମ୍ବ ପ୍ରକୃତି ବାସ୍ତବ ଆଉ ଓଲଟା ହୋଇଥାଏ। ଦେଖ, ମୁଁ ଚିତ୍ର କରିଦେଉଛି ଆଉ ଥରେ ନହେଲେ। ହେଲା, ଏଇଟା ହେଲା ଅବତଳ ଦର୍ପଣ ପି, ଏଇଟା ହେଲା ଏଫ୍, ଏଇଟା ହେଲା ସି। ସି ଠାରେ ଥିଲା ବସ୍ତୁ ଏ ବି, ସେ ଏଫ୍ ଦେଇକି ଯିବ। ହେଲା, ଆଉ ଗୋଟେ ନେଲେ ଏଫ୍ ନେଇକି ସି ଆ ସହିତ ପାରାଲାଲ ହେଇକି ଆସିବ ଏଇଠି। ଏଇଟା ହେଇଥିଲା ସି ବି ଏ, ଏ ବିର ଦୈର୍ଘ୍ୟ ଯାହା ଆର ଦୈର୍ଘ୍ୟ, ଏଇଟା ବି ଡ୍ୟାସ୍ ଏ ଡ୍ୟାସ୍ କରିଦେବ। ହେଲା, ପ୍ରତିବିମ୍ବଟାକୁ ଡ୍ୟାସ୍ ଦେଇଦେବ। ମୁଁ ସେଠି ଏ ବି ନେଇଯାଇଥିଲି, ସରି। ହେଲା, ବୁଝିପାରିଲ? ଯେଉଁଠି ବସ୍ତୁ ଥିଲା ସେଇଠି ପ୍ରତିବିମ୍ବ ଓଲଟା ତିଆରି ହେଲା। ହେଲା କି? ବାସ୍ତବ ଅଟେ, ଓଲଟା ଅଟେ ଏବଂ ଆକାର ଦୁଇ ଜଣଙ୍କର ସମାନ। ବସ୍ତୁଟି ଯଦି ସି ଆଉ ଏଫ୍ ମଧ୍ୟରେ ଥାଏ, ତାହେଲେ ପ୍ରତିବିମ୍ବ ସି ଠାରୁ ଦୂରରେ ସୃଷ୍ଟି ହୁଏ। ବୁଝିପାରୁଛ? ଏଇଟା 2 ନମ୍ବର କେସ୍ର ଓଲଟାଟା। ବସ୍ତୁ ସି ଠାରୁ ଦୂରରେ ଥିଲେ ପ୍ରତିବିମ୍ବ ସି ଆଉ ଏଫ୍ ଠାରେ ତିଆରି ହୁଏ। ଆଉ ଯଦି ବସ୍ତୁଟି ସି ଆଉ ଏଫ୍ ଭିତରେ ଅଛି, ପ୍ରତିବିମ୍ବ ସି ଠାରୁ ଦୂରରେ ତିଆରି ହେଲା। ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ବଡ଼। ଦର୍ପଣ ଠାରୁ ସେ ଯେତେ ଦୂରକୁ ଯିବ, ସେତେ ଆକାର ତାର ବଢ଼ିବ, ମନେ ରଖିଥିବ। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଆଉ ଓଲଟା ହୋଇଥାଏ। ତ ଫ୍ରେଣ୍ଡସ୍, ଆ ପାଇଁ ଯେଉଁ ଚିତ୍ର ହେବ ଭଲସେ ଦେଖ। ଏଇଟା ହେଲା ଅବତଳ ଦର୍ପଣ, ଏକ୍ସ ୱାଇ, ଏଇଟା ହେଲା ପି, ହେଲା କି? ଏଇଟା ହେଲା ଏଫ୍, ଏଇଟା ହେଲା ସି। ବସ୍ତୁଟି କେଉଁଠି ଅଛି? ସି ଆଉ ଏଫ୍ ଭିତରେ, ଏ ବି। ପାରାଲାଲ ଆଲୋକର ପାରାଲାଲରେ ଏଫ୍ ଦେଇକି ଗଲା, ମୁଁ କହିଛି ରୁଲ୍। ହେଲା କି? ଆଉ ଗୋଟେ ଆଲୋକ ରଶ୍ମି କେମିତି ଯିବ ନା ଫୋକସ୍ ଦେଇକି ଯିବ। ହେଲା, ଫୋକସ୍ ଦେଇକି ଯିଏ ଯାଇଛି ପ୍ରିନ୍ସିପାଲ୍ ଆକ୍ସିସ୍ ସହିତ ପାରାଲାଲ ହେଇକି ଫେରିବ। ଫେରିଲା ଏଇଠିକି। ହେଲା, ଏମିତି ଯାଇଥିଲା, ଏମିତି ଫେରିଲା। କେଉଁଠି ହେଇଛି ସିଏ? ସି ଠାରୁ ଦୂରରେ, ବି ଡ୍ୟାସ୍ ଏ ଡ୍ୟାସ୍। ଆକାର କ'ଣ ହେଇଛି? ବୃଦ୍ଧି ପାଇଛି। ହେଲା, ଉଲ୍ଟା ବାସ୍ତବ। ତାପରେ ସେ କହିଲା, ଯଦି ବସ୍ତୁଟି ଏଫ୍ ଠାରେ ବା ଫୋକସ୍ ଠାରେ ଅବସ୍ଥାନ କରେ, ତାହେଲେ ପ୍ରତିବିମ୍ବଟି କେଉଁଠି ହେବ? ଅନନ୍ତ ଦୂରତାରେ। ଆଇର ଉଲ୍ଟା, ଫାଷ୍ଟ କେସ୍ର ଉଲ୍ଟା। ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ ଫୋକସ୍ଟାରେ। ଏଠି କ'ଣ କଲେ? ଯଦି ଫୋକସ୍ଟାରେ ବସ୍ତୁ ଅଛି, ତାହେଲେ ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ। ତାହେଲେ ପ୍ରତିବିମ୍ବର ଆକାର କ'ଣ ହେବ ନା ବହୁତ ବଡ଼, ମାନେ ବହୁତ ପରିବର୍ଦ୍ଧିତ ହେବ। ପ୍ରତିବିମ୍ବ ଠାରୁ ବହୁତ ଦୂରକୁ ପଳାଉଛି ଅନନ୍ତ ଦୂରତାକୁ, ତେଣୁକରି ପ୍ରତିବିମ୍ବର ଆକାର ବହୁତ ଅଧିକା ହେଇଯିବ। ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ସେଇଆ କ'ଣ ବାସ୍ତବ ଓଲଟା। ହେଲା, ତ ଫ୍ରେଣ୍ଡସ୍ ଦେଖ, ଆ ପାଇଁ ଯେଉଁ ଚିତ୍ରଟା ହେବ ଏଇ ଟାଇପ୍ର ହେବ। ହେଲା କି? ପି, ଏଠି ଏଫ୍, ଏଠି ସି। ବସ୍ତୁ କେଉଁଠି ରହିଛି? ଇଏ ଏ ବି ଏଫ୍ ଠାରେ ଅଛି। ଗଲା, ସିଏ ଏମିତି ଦେଇକି ଗଲା। ହେଲା କି? ଆଉ ଗୋଟେ ଯେଉଁ ଆଲୋକ ରଶ୍ମି ଆସିବ, ସିଏ ମଧ୍ୟ ଆଉ ଗୋଟେ ଯେଉଁ ଆଲୋକ ରଶ୍ମିଟା ହେବ ସେଇଟା ଏଇପରି ହେବ। ଦେଖ, ଆଉ ଗୋଟେ ଆଲୋକ ରଶ୍ମି ଏଇ ଟାଇପ୍ର ହେବ। ହେଲା କି? ଆର ଆକାର ବଢ଼ିବ, ଆର ଆକାର, ମାନେ ଇଏ ଦୁଇ ଜଣ ପରସ୍ପର ଠାରୁ ତିର୍ଛିଆ ହେଇ ହେଇକା ହିଁ ଯାଉଥିବେ। ହେଲେ ତେଣୁକରି ଅନନ୍ତ ଦୂରତାରେ, ଇନଫାନାଇଟ୍ରେ ପରସ୍ପର ଠାରୁ ବହୁତ ଦୂରତାରେ ରହିବେ। ଏ ଦୁଇଟା ତୁମେ ବି ଡ୍ୟାସ୍ ଉପରେ ରହିଲେ, ଏ ଡ୍ୟାସ୍ଟା ଉପରେ ରହିବ। ହେଲା କି? ବହୁତ ଆକାର ପରିବର୍ଦ୍ଧିତ ହୋଇଯାଇଥିବ।